ନମସ୍କାର, ଆଜିର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଶୁଭସନ୍ଧ୍ୟା। ଦିନକ ପରେ ଉପରାଷ୍ଟ୍ରପତି ନିର୍ବାଚନ, କାହାକୁ ସମର୍ଥନ କରିବ ବିଜେଡି ତାହା ଉପରେ ନଜର। ଏହାରି ଭିତରେ ପୁଣି ଦିଲ୍ଲୀ ଗସ୍ତରେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ରାଜ୍ୟରେ ଆମ୍ବୁଲାନ୍ସର ବିକଳ ଚିତ୍ର, ଅଚଳ ହୋଇଗଲା 227ଟି 108 ଆମ୍ବୁଲାନ୍ସ। 10 ଜିଲ୍ଲାରେ ସାଂଘାତିକ ସ୍ଥିତି। ଜାନୁଆରୀ 1ରୁ ବଦଳିବ ଆହୁରି 112 ଆମ୍ବୁଲାନ୍ସ। ଚଳିତ ବର୍ଷର ଆଜି ଶେଷ ଚନ୍ଦ୍ରଗ୍ରହଣ। ରାତି 9ଟା 57ରେ ଗ୍ରହଣ ସ୍ପର୍ଶ, 1:27ରେ ସର୍ବମୋକ୍ଷ। ଚନ୍ଦ୍ରଗ୍ରହଣର 9 ଘଣ୍ଟା ପୂର୍ବରୁ ପାକ ତ୍ୟାଗ। ଗ୍ରହଣ ପାଇଁ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି। ଭଟ୍ଟାରିକାଙ୍କ ମନ୍ଦିରରେ ପଶିଲା ମହାନଦୀ ବନ୍ୟା ଜଳ। ଦରକାର ପଡ଼ିଲେ ମାଙ୍କ ରୋଷଶାଳାକୁ କରାଯିବ ସ୍ଥାନାନ୍ତର। ପଞ୍ଜାବ ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆସନ୍ତା 9ରେ ପ୍ରଧାନମନ୍ତ୍ରୀ ପଞ୍ଜାବ ଯିବେ। ବନ୍ୟାଞ୍ଚଳ ପରିଦର୍ଶନ କରିବେ ପ୍ରଧାନମନ୍ତ୍ରୀ। ଚାରିଦିନିଆ ଦିଲ୍ଲୀ ଗସ୍ତରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ରାଜନୈତିକ ଓ ବ୍ୟକ୍ତିଗତ କାର୍ଯ୍ୟ ନେଇ ନବୀନଙ୍କ ଦିଲ୍ଲୀ ଗସ୍ତ। ଗତକାଲି ନବୀନ ନିବାସରେ ବସିଥିଲା ରାଜନୈତିକ ବ୍ୟାପାର କମିଟିର ବଡ଼ ବୈଠକ। ପ୍ରକାଶ ପାଇଲା ମନ୍ତ୍ରୀଙ୍କ ସମ୍ପତ୍ତି ତାଲିକା। ଏଡିଆର ରିପୋର୍ଟରେ ଭାରତର ସବୁ ମନ୍ତ୍ରୀଙ୍କ ସମ୍ପତ୍ତି ତାଲିକା ପ୍ରକାଶ। ଓଡ଼ିଶାର 16 ମନ୍ତ୍ରୀଙ୍କ ତାଲିକା ପ୍ରକାଶ। ସବୁଠୁ ଧନୀ ମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ। ଓଡ଼ିଶାର ଧନୀ ମନ୍ତ୍ରୀଙ୍କ ମଧ୍ୟରେ ଦଶମ ସ୍ଥାନରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମନ୍ତ୍ରୀ ତାଲିକାରେ ପ୍ରଥମ ସ୍ଥାନରେ କନକବର୍ଦ୍ଧନ ସିଂଦେଓ, ଦ୍ୱିତୀୟ ସ୍ଥାନରେ ସମବାୟ ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ। ଓଟିଇଟି ଟେଷ୍ଟ ପାଇଁ ତାରିଖ ଘୋଷଣା। ଆସନ୍ତା 27 ତାରିଖରେ ହେବ ଓଟିଇଟି ପରୀକ୍ଷା। ଦୁଇଟି ସିଟିଂରେ ହେବ ପରୀକ୍ଷା, ସୂଚନା ଦେଲା ମାଧ୍ୟମିକ ଶିକ୍ଷା ପରିଷଦ। ମହାନଦୀରେ ଆସିପାରେ ଛୋଟ ଧରଣର ବନ୍ୟା। ହୀରାକୁଦ ଜଳ ଭଣ୍ଡାରରୁ 24ଟି ଗେଟ୍ ଦେଇ ନିଷ୍କାସିତ ହୋଇଥିବା ଜଳ ମହାନଦୀ ତଳ ମୁଣ୍ଡରେ ସୃଷ୍ଟି କରିପାରେ ଛୋଟ ବନ୍ୟା। ଥମୁନି ସାର ସଙ୍କଟ। ୟୁରିଆ ସାର ପାଇଁ ଦେବଗଡ଼ରେ ଲମ୍ବା ଧାଡ଼ି। ଘଣ୍ଟା ଘଣ୍ଟା ଧରି ଲାଇନରେ ଛିଡ଼ା ହୋଇଛନ୍ତି ଶହ ଶହ ଚାଷୀ। ସାର କଳାବଜାରୀ ହେଉଥିବା ଆଣିଲେ ଅଭିଯୋଗ। ପଦ୍ମପୁର ଓକିଲ ସଂଘ ତରଫରୁ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ନୂତନ ପ୍ରତିମୂର୍ତ୍ତି ଉନ୍ମୋଚନ। ମୁଖ୍ୟ ଅତିଥି ଭାବେ ଯୋଗଦେଲେ ଓଡ଼ିଶା ରାଜ୍ୟ ମାନବାଧିକାର କମିଶନ ଅଧ୍ୟକ୍ଷ ଜଷ୍ଟିସ ଶତ୍ରୁଘ୍ନ ପୂଜାରୀ। ଓଡ଼ିଶା ସରକାରଙ୍କ ଗୃହ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ଡ୍ରାଇଭ୍ ଅପରେସନ ପ୍ରହାର। ଅପରେସନ ପ୍ରହାରରେ ବୌଦ୍ଧ ଜିଲ୍ଲାର ଗଞ୍ଜେଇ ମାଫିଆଙ୍କ ଉପରେ ପ୍ରହାର। ଏକାବେଳେ ଜବତ ହୋଇଛି 21 ଲକ୍ଷ ଟଙ୍କାର ଗଞ୍ଜେଇ। ପୁରୁଷୋତ୍ତମପୁର ତହସିଲ କାର୍ଯ୍ୟାଳୟ ପକ୍ଷରୁ ପଟା ବଣ୍ଟନ ମେଳା ଅନୁଷ୍ଠିତ। ଅତିଥି ଭାବରେ ଯୋଗଦେଲେ କବିସୂର୍ଯ୍ୟନଗର ବିଧାୟକ ପ୍ରତାପ ଚନ୍ଦ୍ର ନାୟକ ଓ ଖଲିକୋଟ ବିଧାୟକ ପୂର୍ଣ୍ଣଚନ୍ଦ୍ର ସେଠୀ। ଆଜିର ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।